ପଶ୍ଚିମବଙ୍ଗ ଦାର୍ଜିଲିଂରେ ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, 20ରୁ 25 ଜଣ ଆହତ। କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି ବଗି କ୍ଷତିଗ୍ରସ୍ତ। ମାନବୀୟ ତ୍ରୁଟିରୁ ଦୁର୍ଘଟଣା ସୂଚନା। ଦୁର୍ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରେଲୱେର ସମନ୍ୱୟରେ ଉଦ୍ଧାର ଜାରି। ଘଟଣାସ୍ଥଳକୁ ଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କୁ 2 ଲକ୍ଷ, ଆହତଙ୍କ ଲାଗି 50,000 ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲିଠାରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକମାନଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି। ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଲାଗି କଡ଼ା ସୁରକ୍ଷା ବଳୟ ଭିତରେ ବିଧାନସଭା। ସୁରକ୍ଷା ଯାଞ୍ଚ କଲେ ଡିଜିପି। ଝାଡ଼ଖଣ୍ଡରେ ଏନ୍କାଉଣ୍ଟର। ପୋଲିସ ଗୁଳିରେ ଟଳିଲେ ଚାରି ମାଓବାଦୀ। ନିହତଙ୍କ ମଧ୍ୟରେ ଜଣେ ଜୋନାଲ କମାଣ୍ଡର ଓ ଜଣେ ସବ୍ ଜୋନାଲ କମାଣ୍ଡର। ସେପଟେ ଜାମ୍ମୁ କାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଉତ୍ପାତ ଚଳାଇଛନ୍ତି 27 ଟିକିଆ ହାତୀପଲ। ଫସଲ ନଷ୍ଟ ଅଭିଯୋଗ। ସେପଟେ ଆଠଗଡ଼ର ଜେନାପଦା ରେଙ୍ଗାଳି କେନାଲ ନିକଟରେ ଦନ୍ତା ହାତୀର ମୃତ୍ୟୁ। ମାଲକାନଗିରି ଛୁଇଁବା ପରେ ଆଉ ଆଗକୁ ବଢୁନି ମୌସୁମୀ। ତାତି ଓ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଏବେ ପାଗରେ ନାହିଁ ବଡ଼ ପରିବର୍ତ୍ତନ। 4ରୁ 5 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ସମ୍ଭାବନା। ହଠାତ୍ ପିଆଜ ଦରରେ ନିଆଁ। ସପ୍ତାହେ ଭିତରେ କିଲୋ ପ୍ରତି 10 ଟଙ୍କା ବଢ଼ିଲା ଦର। ରାଜଧାନୀରେ କେଜି 40ରେ ହେଉଛି ବିକ୍ରି। ଆମଦାନୀ କମୁଥିବାରୁ ରେଟ୍ ବଢୁଥିବା କହିଲେ ବ୍ୟବସାୟୀ। ଆହୁରି ଦର ବଢ଼ିବା ଆଶଙ୍କା। ପିଆଜ ଦର ଦେଖି ଚିନ୍ତାରେ ଖାଉଟି। ରାୟଗଡ଼ାରେ କାୟା ବଢ଼ାଉଛି ଡିପ୍ଥେରିଆ। ମାନୁଷପଦର ଗାଁରେ ବଢୁଛି ମୃତ୍ୟୁ ଏବଂ ସଂକ୍ରମିତ ଶିଶୁଙ୍କ ସଂଖ୍ୟା। ପାଞ୍ଚ ପିଲାଙ୍କ ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କାରଣ ଖୋଜା। ଟିକାକରଣ ଅଭିଯାନ ଆରମ୍ଭ।